ସବୁ ଲାଗିଛି ମାଳ ଜାଲର ସବୁ ଲାଗିଛି ନୁକୁଳ, ବର ମୁକୁଟ। ପ୍ରାୟତଃ ଏ ବର ମୁକୁଟଟା ସବୁ ବେଶୀ ଆସୁଛି। ଏଇଟା କୋଉଠୁ ଆସୁଛି? ସେ ଫିଙ୍ଗି ଦେଉଛନ୍ତି ଲୋକ ନା ଓଝେଇ ଦିଅନ୍ତି? ମାଛ ସବୁ କାଢ଼ିକି ନେଇଯାଇଛନ୍ତି। ପିଣ୍ଡଦାନ ବି କରୁଛନ୍ତି ତାଙ୍କ ପୂର୍ବପୁରୁଷକୁ। ତ ସମୁଦ୍ର ପୁରା ଭିତରେ ଆଉ ପୁରା ଲୋକମାନେ ଲହଡ଼ି ଭାଙ୍ଗିକି ଆସିଲା ପରେ ଗାଧେଇକି ରାତିରୁ ଆସିକି ପିଣ୍ଡଦାନ କରନ୍ତି। ଗୁଡ୍ ମର୍ଣ୍ଣିଂ, ନମସ୍କାର ଫ୍ରେଣ୍ଡସ୍। ତ 2 ମାସ ପରେ ପୁଣି ଥରେ ଦେଖା ହେଉଛି ଆପଣମାନଙ୍କ ସାଥିରେ, କାହିଁକି ନା ମୋର ଭିଡ଼ିଓ ଆସିପାରୁନି ଏଥିପାଇଁ ବହୁତ ଲୋକର ବହୁତ ପ୍ରୋବ୍ଲେମ୍ ଥାଏ। ଯେତେବେଳେ ସମୟ ଖରାପ ପଡ଼େ ନା, କେହି କାହା ସାଥ ବି ଦିଅନ୍ତିନି। ତ ଠିକ୍ ସେମିତି କିଛି ପ୍ରୋବ୍ଲେମ୍ ମୋର ଚାଲିଛି ଏବେ। ତ ଆଜି ହେଉଛି ବାରେଣୀ, ଆଉ ବାରେଣୀ ମୁଁ ଏମିତି ଗୋଟେ ଜାଗାକୁ ଯିବି, ଆପଣଙ୍କୁ ଦେଖିବି ସେ ପ୍ଲେସ୍ଟା। ଆଉ ଲୋକମାନେ ପୁରା ରାତିରୁ ଯାଆନ୍ତି, ରାତିରୁ ଯାଇକି ଯେଉଁ ସୂର୍ଯ୍ୟ ଉଦୟ ହୁଏ, ତ ଯେଉଁ ଅତି ପାଖରୁ ଦେଖାଯାଏ, ଲୋକମାନଙ୍କୁ ବହୁତ ଭଲ ଲାଗେ, ବହୁତ ମଜା ଉଠାନ୍ତି। ତ ଆମେ ବି ଯିବା। ଦୁଃଖର କଥା ଏଇଟା କି ମୁଁ ବହୁତ ଲେଟ୍ରେ ଉଠିଲି। ଯଦି ଟିକେ ଜଲ୍ଦି ଉଠିଥାନ୍ତି, ରାତି 4:30 କି 5ଟା ଭିତରେ ଉଠିକି ଯାଇକି ପହଞ୍ଚିଥିଲେ, ତ ସେଇଟା ଆମେ ବି ଦେଖିଥାନ୍ତେ, ଆପଣଙ୍କୁ ଦେଖିଥାନ୍ତି। କିନ୍ତୁ କ'ଣ କରିବା, ଟିକେ ଶୋଇଯାଇଥିଲି ଆଉ ନିଦରେ, ତ ସେଥିପାଇଁ ସରି। ତ ଦିନରେ ଦିନରେ ଯିବା, ଦେଖିବା। ତଥାପି ଏବେ ସୁଦ୍ଧା ବହୁତ ଭିଡ଼ ସେଠି ହୁଏ ଆଉ ସମୁଦ୍ର ପାଖରେ। ତ ମୁଁ ଆଜି ଏମିତିକା ସେଇ ଯେଉଁ ପ୍ଲେସ୍ଟାରେ ତାର ଅଲରେଡ଼ି ମୁଁ ଆଗରୁ ଭିଡ଼ିଓ ତାର ବନେଇଥିଲି। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ଦେଇଦେବି, ଆପଣ ଯାଇ ଦେଖିନେବେ। ବହୁତ ସୁନ୍ଦର ପ୍ଲେସ୍, ବହୁତ ବଢ଼ିଆ ଜାଗା। ତ ଆମେ ଆଜି ସେଇ ଜାଗାକୁ ଯିବା। ତ ଚାଲ, ଦେଖା ହେବ ପୁଣି ସେଠି। ଆମେ ଏବେ ବାହାନଗାରେ ଅଛୁ, ଦେଖିପାରୁଥିବେ। ବାହାନଗାରୁ ଆମକୁ ଯିବା ପାଇଁ ପଡ଼ିବ ଗୋପାଳପୁର ଲାଇନ୍ରେ। ତ ଏଇଟା ହେଉଛି ବାହାନଗା ମାର୍କେଟ। ଆସି ପହଞ୍ଚିଯାଇଛୁ ଗୋପାଳପୁରରେ। ଦେଖିପାରୁଥିବେ, ଯେତେବେଳେ ଆପଣ ବାହାନଗାରୁ ଗୋପାଳପୁର ଆସୁଛନ୍ତି, ରାଇଟ୍ ସାଇଡ଼୍ ଯିବା ପାଇଁ ପଡ଼ିବ। ରାଇଟ୍ ସାଇଡ଼୍ ଗଲା ପରେ ଆପଣଙ୍କୁ ପୁଣି ଆଗରେ ପୁଣି ଆଉ ଗୋଟେ ଗଳି ରହିଛି, ଲେଫ୍ଟ ସାଇଡ଼୍ ଯିବା ପାଇଁ ପଡ଼ିବ। ତ ଆମେ ଚାଲିଛୁ ଗୋପାଳପୁର। ଗୋପାଳପୁରଟା ବହୁତ ବଡ଼ ମାର୍କେଟ। 9ଟା ବେଳେ ଯାଉଛେ ଆଉ ଲୋକ ଅଲରେଡ଼ି ଆସିଲେଣି, ଫେରିକି ଆସୁଛନ୍ତି ମାନେ ବାରିଣୀରୁ। ତ ବାହାନଗାରୁ ପାଖାପାଖି 10-12 କିଲୋମିଟର ହବ। ତ ଚାଲ ଆଉ ଆଗକୁ ଯାଇକି ଦେଖିବା କେତେ ସମୟ ଲାଗୁଛି। ଗଲେଣି ଆମେ, ଏଇଟା କ'ଣ ଜୁଣିଆ ପାଖାପାଖି ପହଞ୍ଚି ଗଲେଣି। ଗୋପାଳପୁରରୁ ଆହୁରି 2 କିଲୋମିଟର ଆଗକୁ ଆମେ ପଳେଇ ଆସିଛୁ। ତ ଆମେ ଆସିକି ପହଞ୍ଚି ଗଲୁଣି, ମାନେ କରଞ୍ଜିଆ ପାରି ଆସିଲୁଣି। ଏଇଠୁ ପାଖାପାଖି ଆହୁରି 7-8 କିଲୋମିଟର ଦୂରରେ ରହିଛି। ଏବେ ଆମେ ବାହାରିବା ପୁଣି। ଆଉ ରାସ୍ତାଟା ଦେଖିପାରୁଥିବେ, ଯେଉଁ ରାସ୍ତା ସବୁ ରହିଛି, ପୁରା ଅବସ୍ଥା ଖରାପ ହେଇଛି ରାସ୍ତାର। ଆହୁରି ଏଇଠୁ ହେଲାଣି 7-8 କିଲୋମିଟର। ତ ଚାଲ ଆଉ ପୁଣି ଯିବା, ସେଠି ଗଲା ଆପଣଙ୍କୁ ଦେଖେଇବି ସବୁ ବୁଲେଇ ବୁଲେଇକି। ତ ଚାଲ। ବାହାନଗାରୁ ରୂପକୁଣ୍ଡ ବାରେଣୀକୁ ଲାଗିଗଲା ପାଖାପାଖି ଅଧଘଣ୍ଟେ। ଏଇଠୁ ଦେଖନ୍ତୁ, ଏଇଠୁ ଆହୁରି ପାଖାପାଖି ହାଫ୍ କିଲୋମିଟର, 1 କିଲୋମିଟର ପାଖାପାଖି ଅଛି, କିନ୍ତୁ କେତେ ସାରା ଭିଡ଼ ଦେଖନ୍ତୁ। ଗାଡ଼ି ଏଠୁ ସବୁ ଲାଇନ୍ ହେଇକି ରହିଛି। ତ ଆମକୁ ଆଗକୁ ଆଉ ଯାଇକି ଯାଇ ହେବ କି ନା ମୋ ଡାଉଟ୍। ଦେଖିବା, ଚାଲ ଆଗକୁ ଦେଖିବା, କୋଉଠି ଗାଡ଼ି ଫାଡ଼ି ରଖିଦେଇକି ଗୋଟେ ଭିଡ଼ ମାନେ ଆଗକୁ ଆଉ ଯାଇ ହେଉନି। ଜଣ ଘର ଏଇଠି ଅଛି, ଏଇଠି ଆମେ ଗାଡ଼ି ରଖୁଛେ ଆଉ ତାଙ୍କର ଷ୍ଟାଣ୍ଡ କରୁଛନ୍ତି। ତ ସବୁଗୁଡ଼ା ଗାଡ଼ି ଆଉ ଆଗକୁ ଯେହେତୁ ଯାଇପାରୁନି, ଏଇଠି ସବୁ ଗାଡ଼ି ରଖୁଛନ୍ତି। ଆଉ ତ ଆମେ ଭାବିଲୁ ଏଇଠି ରଖିଦେବା, ନହେଲେ ଯାଇ ହେବନି, ଗାଡ଼ି ନେଇକି ପୁରା ଭିତରୁ ଯାଇନି, ଏତେ ଜାମ୍ ଅଛି। ତ ଚଗୁଲ ବର୍ତ୍ତମାନ ଗାଡ଼ି ରଖୁଛି। ଆଉ ଚାଲ ଟିକେ ଗୋଟେ କାଟିକି ନେଇକି ଆସିବା, ତାପରେ ଯିବା ଭିତରୁ ଚାଲି ଚାଲିକି ଯିବା। ଆଉ କ'ଣ, ଏଇଠୁ ପାଖାପାଖି ଆହୁରି 1 କିଲୋମିଟର ରହିଲାଣି। ତ ଚିନ୍ତା କରନ୍ତୁ କେଉଁ ରେଟ୍ରେ ଭିଡ଼। ରେଟ୍ରେ ଭିଡ଼, ଯେଉଁମାନେ ଘର ସାଇଡ଼୍ରେ ସବୁ ଅଛି ସେମାନେ ଆଜି ପୁରା ମାଲାମାଲ, କାହିଁକିନା ଗୋଟେ ବାଇକ୍ 20 ଟଙ୍କା, 30 ଟଙ୍କା ଏମିତି ନେଉଛନ୍ତି। ପାଖାପାଖି ଆହୁରି ଅଧଘଣ୍ଟା ଲାଗିବ, ଯେଉଁ ରେଟ୍ରେ ଭିଡ଼ ଅଛି ଅଧଘଣ୍ଟା ଲାଗିବ ଯାଇ ପୁରା ସମୁଦ୍ର ପାଖରେ ପହଞ୍ଚିବା ପାଇଁ। ତାପରେ ଆମେ ଚାଲିଛୁ, ଆଉ ଦେଖାଯାଉ କେତେ ସମୟ ଲାଗିବ। ଚାଲ। ଆଉ କ'ଣ ପାଇଁ ପାଣ୍ଡବ ବାରିଣୀ କ'ଣ ମୁଁ ଜାଣିନି ସେଟା, ଯାହା ବି ହଉ, କିନ୍ତୁ ପ୍ରବଳ ଭିଡ଼। ଆମର ଗୋଟେ ଘଣ୍ଟା ପାଖେ ଆମେ ଚାଲି ଚାଲି ଆସୁଛୁ, ଏତେ ପର୍ଯ୍ୟନ୍ତ ଆସିକି ପହଞ୍ଚିଲୁଣି, ଆଉ ଅଳ୍ପ ବାଟ ଅଛି। ଏଇଠିକି ଗାଡ଼ି ନେଇ ଆସିଥିଲେ ଭଲ ହେଇଥାନ୍ତା। ହଁ, ଏତେ ବାଟ ସେଠି ଆସିବ ବି କାର, ବହୁତ ଦୂର ହେଇଯାଉଛି। ଦୂର ତ ମାନେ ଭିଡ଼ ପ୍ରବଳ। ହେଇ ମୋ କଲେଣି ଆହୁରି ବଢ଼ିବ।
ବାରିଣୀରେ ପହଞ୍ଚି ହେଇଛୁ, ଆଉ ଯେଉଁ ରହିଛି ରୂପଖଣ୍ଡ ବାରିଣୀ। ଆଉ ମୁଁ ପୁରା ଯେଉଁ ପଛପଟେ ଦେଖିବା ଯେଉଁ ବିଲ୍ଡିଂ ଅଛି, ସେ ବିଲ୍ଡିଂ ଉପରକୁ ଯିବା ଆଉ ପୁରା ଉପରେ ଯାଇ ଆପଣଙ୍କୁ ଭ୍ୟୁ ବି ଦେଖେଇବି। ତ ଦୋକାନ ପତ୍ର ସବୁ ପଡ଼ିଛି ଆଉ ଭିଡ଼ ପ୍ରବଳ, ମାନେ ପ୍ରବଳରୁ ଅତି ପ୍ରବଳ ଭିଡ଼। ଆଉ ଭୋକ ଲାଗିଲାଣି ପ୍ରବଳ ମାତ୍ରାରେ, ମୋତେ ଭୋକ ଲାଗିଲାଣି। କିଛି ଖାଇନବା, କାହିଁକିନା ସକାଳୁ ମୁଁ କିଛି ଖାଇନଥିଲି, ସେମିତି ହିଁ ଆସିଥିଲି। ଏବେ ପହଞ୍ଚି ସମୁଦ୍ରରେ, ଆଉ ଦେଖିପାରୁଥିବେ ପୁରା ଶୁଖିଲା ଅଛି। ହାଫ୍ କିଲୋମିଟର ଆଗକୁ ଲୋକମାନେ ଗାଧୁଆ ଗାଧି କରୁଛନ୍ତି। ଆଉ ସବୁଠୁ ମାନେ ହେଉଛି ଇଣ୍ଟରେଷ୍ଟ ହେଉଛି, ଆପଣ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି ସେଇ ସମୟରେ ଆସିକି ଆପଣ ଦେଖିବେ, ପୁରା ଅତି ପାଖରୁ ଆପଣଙ୍କୁ ଲାଗିବ ଦେଖିବା ପାଇଁ, ଭଲ ଲାଗିବ, ମଜା ଯାଏ। ସେଥିପାଇଁ ଲୋକ ରାତିରୁ ଆସନ୍ତି, 4:30 5ଟା ଲୋକ ଆସିକି ଗାଧୁଆ ଗାଧି କରନ୍ତି, ସେଇଟାକୁ ଏନ୍ଜୟ କରନ୍ତି। ଯେଉଁ ସୂର୍ଯ୍ୟ ଉଦୟ ହୁଏ ଅତି ପାଖରୁ ସେମାନେ ଦେଖିବା ପାଇଁ ଲାଗେ, ଭଲ ଲାଗେ। ତ ଆମେ ଯେଉଁଠି ଗାଡ଼ି ରଖିଛୁ, ସେ ଗାଡ଼ିରୁ ଏଠିକି ଆସିବା ପାଇଁ ଆମକୁ 45 ମିନିଟ୍ ପାଖାପାଖି ଲାଗିଗଲା। ଏତେ ଭିଡ଼, ଏତେ ପ୍ରବଳ ଭିଡ଼, ମାନେ ମୋ ମୁଣ୍ଡ ଖରାପ। ମୋତେ ଭୋକ ଏତେ ଜୋର ଲାଗିଲାଣି, ମାନେ ମୁଁ ବ୍ରସ୍ କରିକି କିଛି ଖାଇନି, କେବଳ ହ୍ୟାପିଡେଣ୍ଟ ଗୋଟେ ପାଟିରେ ପକେଇ ଚାଲିଛି। ଆଉ ଯିବା ଆଗରେ ଦହିବରା ଗୋଟେ ଦେଖିକି ଖାଇଦେବା ଗୋଟେ, ପେଟଟା ପୁରି ଯାଉ। ପେଟଟା ପୁରି ହେଲା ପରେ ତାପରେ ଯାଉ ସବୁ ବୁଲାବୁଲି କରିବା। ଚାଲ ଫାଷ୍ଟ ଦେଖିବା ଆଗରେ କୋଉଠି ସବୁ ଦହିବରା ପଡ଼ିଛି। ଭୋକ ଯେ ରେଟ୍ରେ ଲାଗିଥିଲା, ଭୋକ ଯେ ରେଟ୍ରେ ଲାଗିଥିଲା, ଦହିବରା ଖାଇଲେ ଏ ଦହିବରା ବାଲା ପାଖରେ ପାଣି ନାହିଁ। ମାନେ ମୁଁ ସେ ପାଣି ପିଇବା ପାଇଁ ଆଉ ଗୋଟେ ଜାଗାରେ ପୁଣି ପୁଚୁଆ ଖାଇଲି 10 ଟଙ୍କାରେ, ଖାଇକି ପାଣି ପିଇକି ଆସିଲି। ଆଉ ଜୋର ହଁ 20 ଟଙ୍କା। ମୁଁ ଭାବିଲି ସେଠି ପାଣି ନଥିବ, ଯାହା ପାଣି ଥିଲା ପିଇ ପାଇକି ଦେଇକି ଆସିଲା। ଶୋଷ ପ୍ରବଳ ହେଇଥିଲା, ଆଉ ଯାଉ ପାଣି ପିଇବା ପାଇଁ 10 ଟଙ୍କା ଖର୍ଚ୍ଚ ହେଲା ପୁଚୁଆ ଖାଇକି।
ବନ୍ଧେଇକି ବୋଲି ମୋ ବିଲ ଛାଡ଼ିଦବ।
ବାଦାମ ଅଛି, ଦୋକାନୀ କାହିଁ? ଜଣା ଉକଡ଼ା ବାଦାମ ଅଛି ସମୁଦ୍ର ଭିତରେ, କିନ୍ତୁ ଦୋକାନୀ ନାହିଁ। ବଡ଼ ଆଶ୍ଚର୍ଯ୍ୟ କଥା। ଏଇଟା ହେଉଛି କୁହାଯାଏ ରୂପଖଣ୍ଡ ପଞ୍ଚୁ ପାଣ୍ଡବ ବାରିଣୀ। କିନ୍ତୁ କ'ଣ ପାଇଁ ମୁଁ ତ ଜାଣିନି ଏସବୁ କ'ଣ ତାର ସବୁ ନାଁ ଅଛି, ନିହାତି କିଛି ତାର ହିଷ୍ଟ୍ରି ଥିବ। ଆଉ ବାକି ରହିଲା ଦେଖିପାରୁଥିବେ ଲୋକମାନେ ଏଠି ପିଣ୍ଡ ଦାନ ବି କରୁଛନ୍ତି ତାଙ୍କ ପୂର୍ବପୁରୁଷକୁ। ତ ସମୁଦ୍ର ପୁରା ଭିତରେ ଆଉ ପୁରା ଲୋକମାନେ ଲହଡ଼ି ଭାଙ୍ଗିକି ଆସିଲା ପରେ ଗାଧେଇକି ରାତିରୁ ଆସିକି ପିଣ୍ଡ ଦାନ କରନ୍ତି। ଆଉ ଦେଖିପାରୁଥିବେ ଜାଗା ଜାଗା ନନାମାନେ ସବୁ ବସିଛନ୍ତି, ତ ଲୋକମାନେ ପିଣ୍ଡ ଦାନ ବି କରୁଛନ୍ତି। ଆମେ ଏବେ ଆସିକି ପହଞ୍ଚିଛୁ ସମୁଦ୍ର ମଝାମଝିଆ, ପାଣି ପୁରା ଛାଡ଼ିଗଲାଣି ପାଣି। ଆଉ ଲୋକମାନେ ଯେଉଁମାନେ ରାତିରୁ ଆସୁଛନ୍ତି ନା, ସେମାନେ ଯେଉଁ ସୂର୍ଯ୍ୟ ଉଦୟ ହୁଏ ପୁରା ପାଖରୁ ସେମାନେ ଦେଖନ୍ତି, ବହୁତ ମଜା ଯାଏ ଦେଖିବା ପାଇଁ। ଆଉ ତ ଏଇଟା ଏଇ ଜୁଆରଟା ଯେଉଁ ଯାଏ ପୁରା ଆଡ଼ି ପର୍ଯ୍ୟନ୍ତ ଯାଏ। ତ ଯେଉଁଠି ଯେଉଁ ପିଣ୍ଡ ଯେଉଁ ବଢ଼ା ହେଉଛି ସେତେ ପର୍ଯ୍ୟନ୍ତ ପାଣି ବି ଯାଏ ହାଲକା ହାଲକା। ଆଉ ତ ଏଠି ଯେଉଁ ଆମେ ଅଛେ ପୁରା ପାଣି ଛାଡ଼ିଯାଇଛି, ହାଲକା ମାନେ ପାଦେ ପାଦେ ପାଣି ଅଛି। ପାଣି ନହେଲେ ପୁରା ଜୁଆର ପୁରା ପଛକୁ ପଳେଇ ଯାଇଛି। ଏବେ ଏପଟ ସାଇଡ଼ରେ ଦେଖିପାରୁଥିବେ ଲୋକମାନେ ପଛରେ ଗାଧୁଛନ୍ତି, ଆଉ ପୁରା ସମୁଦ୍ର ଭିତରେ ସବୁ ଏବେ ବି ସୁଦ୍ଧା ଲୋକ ଯାଇ ଗାଧୁଛନ୍ତି। ଆମେ ଯେହେତୁ ତା ପାଇଁ ଗାଧୋଇବା ପାଇଁ କିଛି ସାମାନ ଆଣିଲୁ, ତ ଗାଧୋଇବାନି, ନହେଲେ ବହୁତ ଲୋକ ଲହଡ଼ି ଫହଡ଼ି ଭାଙ୍ଗୁଛନ୍ତି। ଆଉ ଏପଟ ସାଇଡ଼ରେ ଜାଲ ସବୁ ବହିଛି, ଆଗରେ ଜାଲ ଯେଉଁ ବସିଛି ମୁଁ ଆପଣଙ୍କୁ ଯାଇ ଦେଖିବି, ସେ ଯେଉଁ ଜାଲ ସବୁ ମାଛ ଫାଛ ପାଣିଟା ପୁରା ସଫା ଦେଖାଯାଉଛି। ଏଇଠୁ ଜାଲ ଯୋଉ ବସିଛି ଦେଖିପାରୁଥିବେ, ଯୋଉ ଜାଲ ବସିଛି କେତେ ବାଟ ଯାଏଁ ଜାଲ ବହିଛି। ଆଉ ମାନେ ଏମାନେ ଆସନ୍ତି ଠିକ୍ 3ଟା 4ଟା ବେଳେ ଆସନ୍ତି ଆଉ ସେତେବେଳେ ଜାଲ ଉଠେଇବା ପାଇଁ। ଆଉ ଏଇଟା ମାନେ କାଲି ରାତିରୁ ବସିଥିଲା, ମାନେ ଜାଲ ମାନେ ଉଠେନି କି ପୁଣି ଆଉ ଥରେ ବସି ଦେଇଛନ୍ତି ମୋତେ ଲାଗୁଛି। ତ କାହିଁକିନା ମାଛ ନାହିଁ ଏଥିରେ, ମାଛ ପଡ଼ନ୍ତି, ଜୁଆର ତ ପୁରା ଆଡ଼ି ପର୍ଯ୍ୟନ୍ତ ଯାଏ ଆଉ ପାଣି ପୁରା ପଳେଇଲାଣି ପଛକୁ।
ଲାଗିସ୍।
ଏଥିରେ ମୁକୁଟ ଫୁକୁଟ ସବୁ କୋଉଠୁ ଆସୁଛି? ମୁକୁଟ ଜାଲର ସବୁ ଲାଗିଛି, ମାଳ ଜାଲର ସବୁ ଲାଗିଛି, ନୁକୁଳ, ବର ମୁକୁଟ। ପ୍ରାୟତଃ ଏ ବର ମୁକୁଟଟା ସବୁ ବେଶୀ ଆସୁଛି। ଏଇଟା କୋଉଠୁ ଆସୁଛି? ସେ ଫିଙ୍ଗି ଦଉଛନ୍ତି ଲୋକ ନା ଓଝେଇ ଦିଅନ୍ତି?
କିଏ ଜାଣେ।
ମାଛ ସବୁ କାଢ଼ିକି ନେଇଯାଇଛନ୍ତି। ତ ଆମେ ଏବେ ଆଗକୁ ଯିବା। ଆଉ ଏ ଯୋଉ ଜାଲ ପଛରେ ବସି ଦେଖିପାରୁଥିବେ, ତ ମାଛ ଏବେ ପଡ଼ିନାହାନ୍ତି, ଭାବୁଛି ମାଛ କାଢ଼ିକି ନେଇଯାଇଛନ୍ତି। ଯୋଉ ମାଛ ଧରାଳି ଆସନ୍ତି ଆଉ ସେମାନେ କାଢ଼ିକି ନେଇଯାଇଥିବେ ଅଲରେଡ଼ି, ନହେଲେ ସେମାନେ ଆସିକି ବସାନ୍ତି କେତେ ଦିନ। ମୁଁ ଆରଥର ଯୋଉ ଆସିଥିଲି ଭିଡ଼ିଓ ବନେଇବା ପାଇଁ, ସେମାନେ ଆସିଲେ ଗୋଟେ ଦେଢ଼ଟା ଟାଇମ୍ରେ ଆସିଲେ ଦ୍ୱିପହରେ। ସେମାନେ ଦ୍ୱିପହରେ ଜାଲ ବସେଇକି ପଳେଇ ଯାଆନ୍ତି। ତାପରେ ରାତି ସାରା ବସେଇ, ଯେତେବେଳେ ରାତିରେ ଜୁଆର ଆସେ ପୁରା ଆଡ଼ି ପର୍ଯ୍ୟନ୍ତ, ସେଇ ସମୟରେ ସେମାନେ ମାଛ ଧରନ୍ତି ଆଉ ମାଛକୁ ନେଇକି ସେମାନେ ଗାଁରେ ବେପାର କରନ୍ତି। ତ ଠିକ୍ ସେମିତି ଏବେ ଦେଖିପାରୁଥିବେ ସବୁ ଜାଲ ସବୁ ଏବେ ସୁଦ୍ଧା ବସିଛି, ଯୋଉଟାକି ମାନେ ସେମାନେ କାଢ଼ିକି ନେଇଗଲେଣି ବୋଧେ ସକାଳୁ ସକାଳୁ। ତାପରେ ଆଉ ଥରେ ପୁଣି ବସେଇ ଦେଇଛନ୍ତି, ପୁଣି ଦ୍ୱିପହରକୁ ବି ଆଉ ଥରେ ଆସିବେ ବସେଇବେ। ଆଉ ଆମେ ବର୍ତ୍ତମାନ ଆଗକୁ ଯିବା, ଯୋଉ ଆଗରେ ସବୁ ଲୋକମାନେ ଗାଧୁଆ ଗାଧୁଆ କରୁଛନ୍ତି ସକାଳୁ ସକାଳୁ ଆସି। ଏବେ ସୁଦ୍ଧା ଲୋକ ବହୁତ ଆସୁଛନ୍ତି, ମାନେ ମୁଁ ଭାବି ପାରୁନାହିଁ ଯେ ଏତେ ଲୋକ ଆସୁଛନ୍ତି କୋଉଠୁ। ପ୍ରବଳ ଭିଡ଼, ମାନେ ଆମେ ଯୋଉଠି ଗାଡ଼ି ରଖିଛୁ ସେଇଠୁ ଖାଲି ଆସିକି ପହଞ୍ଚିବା ପାଇଁ ଆମକୁ ଲାଗିଗଲା, ସମୁଦ୍ର ପାଖାପାଖି ଆସିକି ଲାଗିଗଲା 45 ମିନିଟ୍। ତ ଚିନ୍ତା କରୁଥିବେ କୋଉ ରେଟ୍ରେ ଭିଡ଼ ଏବେ ହେଉଛି। ବର୍ତ୍ତମାନ ଦେଖିପାରୁଥିବେ ଏବେ ସୁଦ୍ଧା ଆମକୁ ପାଦେ ପାଦେ ପାଣି ହେଉଛି। ସମୁଦ୍ର ମଝାମଝିରେ ଆମେ ଅଲରେଡ଼ି ପହଞ୍ଚିଗଲୁଣି, କିନ୍ତୁ ପାଣି ଯେହେତୁ ଛାଡ଼ିଗଲାଣି, ଜୁଆର ଛାଡ଼ିଗଲାଣି, ଦେଖିପାରୁଥିବେ ପାଦେ ପାଦେ ପାଣି ହେଲା। ଆଉ ଲୋକମାନେ ଏବେ ବାହାରିକି ଯାଉଛନ୍ତି ଗାଧେଇକି, ବହୁତ କମ୍ ଲୋକ ଅଛନ୍ତି ସମୁଦ୍ର ଭିତରେ ଗାଧଉଛନ୍ତି। ଯେଉଁମାନେ ଲେଟ୍ରେ, ଆମ ଭଳିଆ ଲେଟ୍ରେ ଆସୁଛନ୍ତି, ସେଇମାନେ ଗାଧଉଛନ୍ତି। ଆଉ ତୁ କ'ଣ କହିବୁ, ସକାଳୁ ଲେଟ୍ରେ ଆସିକି ଗାଧୁଆ ପାଧୁଆ? ସେଇ ଯୋଉ ଚଗୁଲୁ ନେଇକି ଆସିଥିଲା ଗାଧେଇବ ବୋଲି, ପାଞ୍ଚି ଫାଞ୍ଚି ସବୁ ନେଇକି ଆସିଥିଲା। ଆଉ ସକାଳୁ ଯଦି ଆମେ ଟିକେ ବେଣୁସ ପଳେଇ ଆସିଥାନ୍ତେ ଭଲ ହେଇଥାନ୍ତା। ଯେହେତୁ
ପାଣି ଦେଖିକି ମନ ମରିଗଲା। ପାଣି ନାହିଁ।
ତାର ପାଣି ଦେଖିକି ମନ ମରିଗଲା। ଯଦି ସକାଳୁ ଆସନ୍ତି ଜୁଆରଟା ପୁରା ପାଖ ଯାଇଥିଲା, ଆଡ଼ି ପର୍ଯ୍ୟନ୍ତ ଯାଇଥିଲା, ଆଉ ଲୋକମାନେ ଗାଧୁଆ ଗୁଧି କରନ୍ତି। ଆଉ ଆମେ ଲେଟ୍ରେ ଆସିଲେ ସେଇଥିପାଇଁ ପାଣିଟା ପଳେଇ ଆସିଲାଣି। ତଥାପି ଏଇଠି ଏଇଠି ଦେଖ ଧୀରେ ଧୀରେ ପାଣି ବଢୁଛି ଦେଖ।
ଯଦି ମୁଁ ଗାଧେଇବି ବୋଲି, ଯଦି ଗାଧେଇବି ବୋଲି ମୁଁ ଚାହିଁବି ଏବେ, ଏଠୁ ପୁଣି 1 କିଲୋମିଟର ଯିବା ପାଇଁ ପଡ଼ିବ ଗାଧେଇବା ପାଇଁ ଖାଲି। ତାହେଲେ ଆମେ ବେଟର ନ ଗାଧେଇକି ଠିକ ଅଛି।
ହଁ, ଏଇଠୁ ଠିକ କଥା, ଏଇଠୁ ଆହୁରି 1 କିଲୋ।
ଖରାରେ ଟ୍ୟୁବୱେଲ ଗାଧେଇବି।
ଏ ଲୋକ ଦେଖ ଠିଆ ହେଇଛନ୍ତି, ହାଇ, ସେଇ ଯୋଉ ଲାଷ୍ଟ ଲୋକଟା ଠିଆ ହେଇଛନ୍ତି ସେଇଠି ବି ଆଠ ମାନେ ଗୋଟେ ପାଦେ ଆଣ୍ଠିଏ ଖଣ୍ଡେ ପାଣି ହବ ସେଇଠୁ,
ହଁ, ଏତେ କଷ୍ଟ କରିକି ବି ଆଣ୍ଠିଏ ପାଣିରେ ସେଇ ଠିଆ ହେଇଛନ୍ତି।
ଆଣ୍ଠିଏ ପାଣି।
ମାନେ ସେଇଠୁ ଆହୁରି 1 କିଲୋମିଟର ଯିବା ପାଇଁ ପଡ଼ିବ ଖାଲି, ମାନେ ଛାତି ପର୍ଯ୍ୟନ୍ତ ପାଣି ଦରକାର ପାଣି ହେଇଯିବ।
ଯଦି ଗଡ଼ିବୁ ଖାଲି ଏଇଠି ତଳେ ଗଡ଼ିବୁ ତାହେଲେ ଠିକ ଅଛି।
ବାଲି ହେଇକିନା ଉଠିବ। ଏଠି ଯଦି ଏଇ ଲୋକେସନ ଯଦି ତମେ ଗାଧେଇବ, ଏଇ ଜାଗାରେ ଯଦି ଗାଧେଇବ, ଖାଲି ବାଡ଼ି ଆମର ବାଲି ଯେ ନାହିଁ କି, ସେ ବାଲି ହେଇକିନା ଖାଲି ଉଠିବ, ନହେଲେ ପାଣିର ଗାଧେଇବାର ମାନେ ସୁଖ ମିଳିବନି, ଖାଲି ବାଲି।
ଯାହା ବି ହଉ ଖାଲି ଗଡ଼ିବୁ, ତଳେ ଗଡ଼ିବୁ। ଆଉ ଲୋକମାନେ କିନ୍ତୁ ତଥାପି ଦେଖ ଏ ଗୋଟେ ବଇଚା ଆଉ ଚଉକୁଡ଼ା ମାଣ୍ଡି ବଇଛି ତଳେ, ମାନେ ପାଣି ଏତେ ସଟ ସମୁଦ୍ରର, ସେ ଚଉକୁଡ଼ା ମାଣ୍ଡିକି ବସିଛି, ଏତେ ସଟ ପାଣି।
ଡବା ଡବା କିନା ଗାଧଉଛି ଯାଇକି ଦେଖ ତ।
କିସେ ଏଟା କିସେ ପଶ୍ଚିମର ଦେଖାଯାଉଛି। ହଁ, ସମୁଦ୍ର ବୁଲା ହେଇଗଲା, ଏବେ ଯିବା ମେଳା ବୁଲିବା। ଆଉ ଖରା ଭୀଷଣ ଖରା, ଗରମ ବି ଲାଗୁଛି। ଲୁଣି ପାଣିକୁ ଏ ଯୋଉ ଖରା କରିଛି ସେ ପୁରା ଦେହ ହାତ ପୁରା ପୋଡ଼ିବା ଉପରେ। ଯାଇକି ଟିକେ ମେଳା ଫେଳା ବୁଲିକି ପଳେଇବା। ଆଉ କ'ଣ, ଚାଲ ଫାଷ୍ଟ ଦେଖିବା ଏବେ ମେଳା ଟିକେ ବୁଲିକି ଦେଖିବା। ଖରାର ଅବସ୍ଥା ନାହିଁ, ଝାଳ ଫାଳ ବହିଗଲାଣି। ଆଉ ଦାରୁଟା ବଢ଼ିଆ ହେଇଛି, ହାଣିଦେବୁ ଗୋଟେ ଚଟ ତ ପକେଇବ। ଏନର୍ଜି ଆଉ ନାହିଁ କିଛି, ମାନେ ଖରାରେ ବୁଲି ବୁଲି। ତ ଲୋକ ଭିଡ଼ ବି ଏବେ ବହୁତ କମିଗଲାଣି। ଯୋଉ ରେଟ୍ର ଖରା ଗରମ ହେଇଛି, ଗାଧେଇକି କୁଲଫି ଖାଇବା କଥା, ଆଉ ନହେଲେ ମାନେ ପୁରା ଏନର୍ଜି ଆଉ ନାହିଁ। ଚାଲ ଟିକେ ନେଇକି ଆସି 20 ଟଙ୍କା, ବର୍ତ୍ତମାନ ଏ କୁଲଫିରେ 20 ଟଙ୍କା ଖାଇନବା ଟିକେ।
ଯାହା କିଣିବେ, 40 ଟଙ୍କା, 40 ଟଙ୍କା, 40 ଟଙ୍କା, 40 ଟଙ୍କା। ଆସନ୍ତୁ ଆଜ୍ଞା, ଯାହା କିଣିବେ କିଣନ୍ତୁ, ମାତ୍ର 40 ଟଙ୍କା ବିନିମୟରେ। 40 ଟଙ୍କା ଷ୍ଟୋନ ଚୁଡ଼ି ସେଟ୍, 40 ଟଙ୍କା।
ଚାରିପଟିଆ କାଚ ଚୁଡ଼ି 40 ଟଙ୍କା।
ଅଜସ୍ର ଭକ୍ତ ନିଜର ପିତୃ ପିତାମହଙ୍କୁ ଆଜି ଯେ ଶ୍ରାଦ୍ଧ ବାଢ଼ିଛନ୍ତି, ଏଇ ଶ୍ରାଦ୍ଧ ଏକ ମୁକ୍ତି।
ଯୋଉ ରେଟ୍ରେ ଗରମ, ପୁରା ବୁଲି ବୁଲି ମେଳା ସାରା ସମୁଦ୍ର ଭିତରେ ଆଉ ଅବସ୍ଥା ପୁରା ଖରାପ ହେଇଯାଇଛି। ତ ଆମେ ଏବେ ଆସିକି ଦେଖିପାରୁଥିବେ ମନ୍ଦିର ଗୋଟେ ଅଛି, ମନ୍ଦିର ପାଖରେ ଆମେ ଅଛୁ। ଆଉ ଗୋଡ଼ ହାତ ଧୋଇକି ମୁହଁରେ ମାନେ ପାଣି ଫାଣି ମାରି ସାରିଲା ପରେ ଟିକେ ଭଲ ଲାଗୁଛି। ଏବେ ଆମେ ଯିବା ଘରକୁ। ଆପଣମାନଙ୍କୁ ପୁରା ବୁଲେଇକି ଦେଖିଲି ମେଳା, ଆଉ ଏବେ ଆମେ ଘରକୁ ଯିବା। ତ ଚାଲ ଯାଇକି ଘରେ କଥା ହେବା। ଆଉ ପେସେନ୍ସ ନାହିଁ ମୋର ପୁରା ବ୍ଲଗ୍ କରିବା ପାଇଁ, ଆଉ ଯେଉଁଭଳି ରେଟ୍ରେ ମାନେ ଆଜି ବୁଲାବୁଲି ହେଇଛି, ଗରମ ହେଇଛି। ଚାଲ ଘରକୁ ଯିବା, ଘରକୁ ଯାଇ କଥା ହେବା। ଆମେ ଏବେ ମେଳା ଭିତରେ ପୁରା ବାହାରିକି ପଳେଇ ଯାଇଛୁ। ଯେଉଁ ରେଟ୍ରେ ଗରମ ହେଉଛି, ଲାଷ୍ଟକୁ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇ ଯିବା କଥା। ଆଉ ଗାଡ଼ି ଆଗରେ, ବହୁତ ଆଗରେ ଗାଡ଼ି ଅଛି। ଆଗେ ଗାଡ଼ି ନେଇ ଘରେ ପହଞ୍ଚେ, ଘରେ ପହଞ୍ଚିଲା ପରେ କଥା ହେବା। ଆଉ ନହେଲେ ହାଲତ ତ ପୁରା ଖରାପ ହେଇଗଲାଣି ଯେଉଁ ଗରମର, ଆଉ ତା ଭିତରେ ଯେଉଁ ଧୂଳି, ଉଫ୍, ବାପରେ।